କାହିଁକିନା ତମେ ମୋର ଏ ଭଉଣୀକୁ ଜୀବନସାଥୀ ରୂପେ ପାଇଛ।
କ'ଣ କହିଲ ତମେ? ଇଏ ତମ ଭଉଣୀ? କିନ୍ତୁ କେମିତି?
ସେଇଟା ଗୋଟେ ଲମ୍ବା କାହାଣୀ, ପରେ କେତେବେଳେ ସମୟ ହେଲେ ମୁଁ ତମକୁ କହିବି। ହେଲେ ଏବେ ଏତିକି ଜାଣ ଯେ ଇଏ ହିଁ ମୋତେ ରାକ୍ଷସରୁ ମଣିଷ କରିଛି, ମୋ ଜୀବନ ବଦଳେଇ ଦେଇଛି ଇଏ। ସତରେ ୟା ପାଖରେ କିଛି ଯାଦୁ ଅଛି। ଆଉ ହଁ, ସେଦିନ ସେ ତାର ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲା।
ଜଣେ ସାଧାରଣ ଲୋକ ହିଁ ନିଜ ଜୀବନକୁ ବାଜି ଲଗେଇ ଗୋଟେ ପୋଲିସ ଅଫିସର ଜୀବନ ବଞ୍ଚେଇଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ଜୀବନ ସାରା ଋଣୀ ହେଇ ରହିବି। ମାଉସୀ ଏତେ ବିଶ୍ୱାସର ସହ ଯେତେବେଳେ କଥାଟା କହୁଛନ୍ତି, ମୁଁ ତାଙ୍କ କଥାରେ ଏକମତ। ଦିବ୍ୟବାବୁ ଦୃଷ୍ଟି ଯଦି ଏକୁଟିଆ କିଛି ସମୟ ରହିଯାଆନ୍ତି, ହୁଏତ ତାଙ୍କ ଭିତରେ ବୁଝାମଣାଟା ଠିକ୍ ହେଇଯାଆନ୍ତା। ଦିବ୍ୟବାବୁ ହୁଏତ ଦୃଷ୍ଟିଙ୍କୁ ଠିକ୍ ଭାବରେ ବୁଝିପାରିବେ ଆଉ ତାଙ୍କୁ ସ୍ତ୍ରୀ ଭାବେ ସ୍ୱୀକାର କରିନେବେ।
ସତରେ କ'ଣ ଆପଣ ମୋ ପାଇଁ ଏତେ ବ୍ୟସ୍ତ ହୋଇ ପଡ଼ିଥିଲେ, ମୋ ପାଇଁ ଏତେ ଚିନ୍ତା କରୁଥିଲେ?
ଦୃଷ୍ଟି କାହିଁକି ସବୁବେଳେ ମୋତେ ଏମିତି ପ୍ରଶ୍ନ ପଚାରୁଛନ୍ତି? ତାଙ୍କର ଏମିତି ପ୍ରଶ୍ନ ମୋତେ ଜମା ବି ଭଲ ଲାଗୁନି। ଆଉ ସେ ଯେବେ ବି ମୋତେ ଏମିତି କିଛି ବି ପଚାରୁଛନ୍ତି, ମୋ ମୁଣ୍ଡ ବେଶୀ ଟେନସନ୍ ହେଇଯାଉଛି, ଅଧିକ ବ୍ୟସ୍ତ ଲାଗୁଛି ମୋତେ।
କିନ୍ତୁ ଶେଷରେ ଏତେ ସାରା କଥା କହିକି ତମ ମନ ଖରାପ କରେଇଦେଲେ। ମୁଁ ତ ବୁଝିପାରୁନି, ଯଦି ଘର ଲୋକ ସବୁ ଭୋକରେ ରହିବେ ତାହେଲେ ଏତେ ସାରା ଖାଇବା ବନେଇକି କଣ ଲାଭ? ସେଇଥିପାଇଁ ମୁଁ ଆଜି ତମ ମନ ପସନ୍ଦର ଆଳୁ ପରଟା ବନେଇଛି। ଆଉ ଯଦି ମୁଁ ଆକୁ ତମ ରୁମକୁ ନେଇକି ଯାଇଥାନ୍ତି ତାହେଲେ ଏ ପରଟା ପୁରା ଥଣ୍ଡା ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ରମାକୁ କହିକି ତମକୁ ଡକେଇ ପଠେଇଲି। ଏବେ ତମେ ପୁରା ଗରମା ଗରମ ଆଳୁ ପରଟା ଖାଇବ।
ମାରେ, ଏ ଘରେ ସମସ୍ତେ ଭାବୁଛନ୍ତି ତୋର ଜମା ବୁଦ୍ଧି ନାହିଁ, ତୋତେ କୋଉ କାମ କରି ଆସେନି, ପାଗେଳିଟେ ତୁ। କିନ୍ତୁ ଏ ଘରେ ଏକଥା କେହି ଜାଣନ୍ତିନି ଯେ ତୋ ପାଖରେ ଗୋଟେ ବହୁତ ବଡ଼ ହୃଦୟ ଅଛି ବୋଲି। ତୋ ଛଡ଼ା ଅନ୍ୟ କେହି ଏ ଘରେ କାହାର ଦୁଃଖ ବୁଝିପାରନ୍ତିନି।
ଦିବ୍ୟ ଦୃଷ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିପାରେ।
ଆରେ ବାह ଡାଡି, ତାହେଲେ ଏଟା ତ ଗୋଟେ ଖୁସିର ଖବର। ଆଚ୍ଛା ଠିକ ଅଛି, ମୁଁ ଆପଣମାନଙ୍କ ପାଇଁ ଆଳୁ ପରଟା ବନେଇକି ନେଇ ଆସୁଛି। ଏମିତିରେ ବି ଆପଣମାନେ ତ ନ ଖାଇକି ସକାଳୁ ବାହାରିକି ଚାଲି ଯାଇଥିଲେ। ଆପଣମାନେ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଗରମ ଗରମ ଆଳୁ ପରଟା ନେଇ ଆସୁଛି।
କଣ ହେଲା ଭାଇ? ଭାଇ କଣ ହେଲା?
ସବୁ ସରିଗଲା।
ସବୁ ସରିଗଲା, ସର୍ବନାଶ ହେଇଗଲା। ସର୍ବନାଶ ହେଇଗଲା।
ଆରେ ତାପସ, କଣ ହେଇଛି? କଣ ହେଇଛି ତ କହ।
ଦିବ୍ୟ କାର ଆକ୍ସିଡେଣ୍ଟ ହେଇଯାଇଛି।
ଭାଇ କିଛି କହିପାରୁନି, କିନ୍ତୁ ସେ ଗାଁ ଲୋକ କହିବା ଅନୁଯାୟୀ ଗୋଟିଏ ବଡ଼ ଧଳା ଗାଡ଼ି ପାହାଡ଼ ଉପରୁ ତଳକୁ ଗଳି ପଡ଼ିଛି। ଆଉ ତା ନମ୍ବର 4444 ବୋଲି ସେମାନେ କହୁଛନ୍ତି। ଏମିତିକି ସେଠୁ ଗୋଟେ ଝିଅର ଡେଡ୍ ବଡି ବି ମିଳିଛି। ସେ ଡେଡ୍ ବଡିର ଫଟୋ ମୋ ପାଖରେ ଅଛି, କିନ୍ତୁ ସେ ଝିଅର ମୁହଁ ଚିହ୍ନି ହଉନି। ସେ ପିନ୍ଧିବା ଶାଢ଼ୀରୁ ଯାହା ଜଣାପଡୁଛି ସିଏ ଦୃଷ୍ଟି ବୋଲି।
ଏସବୁ କଣ ହେଇଗଲା ଅପା? କଣ ହେଇଗଲା ସବୁ? ଆମ ଦିବ୍ୟର କିଛି ହବନି ଅପା। କୁହ ଅପା, କୁହ ନା ଅପା, କୁହ। ଆମ ଦିବ୍ୟ ଏବେ ଭଲରେ ଥିବ। ହଁ, ଆମ ଦିବ୍ୟ ଏବେ ଭଲରେ ଥିବ। ଯେ ପର୍ଯ୍ୟନ୍ତ ଦୃଷ୍ଟି ତା ପାଖରେ ଅଛି, ତା ରକ୍ଷା କବଚ ତା ପାଖରେ ଅଛି, ଆମ ଦିବ୍ୟର କିଛି କ୍ଷତି ହବନି ଅପା। ଆମ ଦିବ୍ୟର କିଛି କ୍ଷତି ହବନି, କିଛି ହବନି ଅପା, କିଛି ହବନି। ଏ ସବୁ ଖବର ମିଛ ଅପା, କୁହ ନା ଅପା, ଏ ସବୁ ଖବର ମିଛ, ଏ ସବୁ ଖବର ମିଛ ଅପା, କୁହ ନା ଅପା।
ହେଇଥାନ୍ତା।
ବିକି, ଆରେ ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ମୁଁ ପରା ତତେ କଣ କହିଲି, ତୁ ଦୀପକୁ ଫୋନ ଲଗା। ଦୀପୁ, ମତେ ଅନେଇଛୁ କଣ? ତୋ ବଡ ଭାଇ କୋଉଠି ଅଛି ତାକୁ ଫୋନ ଲଗା। ଆରେ ବୁଝେ ସେ କୋଉଠି ଅଛି।
ହଁ ମମି।
The number you are trying to reach is currently switched off. Please try again later.
Mummy, ଭାଇଙ୍କ ନମ୍ବର ତ ସୁଇଚ୍ ଅଫ୍ କହୁଛି।
ଫୁଲର ପାଖୁଡ଼ା ସଜା ହେଇଥିଲା।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି।
ଆପଣ ସେଇଟା ପିଅନ୍ତୁନି।
ସେ କହିଲେ ଯେ ସେ ଆକ୍ସିଡେଣ୍ଟ ଖବର ତାଙ୍କୁ ମିଳିଛି, କିନ୍ତୁ ସେ ତ ଏକଥା କହିନାହାନ୍ତି ସେ ଆକ୍ସିଡେଣ୍ଟ ଜାଗାରେ ସେ ନିଜେ ଥିଲେ ବୋଲି ଭଲ ଅଛନ୍ତି ସେ ଦି ଜଣ ଯାକ। ସେଦିନ ଗୁରୁଜୀ ଯାହା କହିଲେ ସେସବୁ ହେଇପାରେ ସତ, କିନ୍ତୁ ମୋ ମନ କହୁଛି, ମୁଁ ଏବେ ବି କହୁଛି ଭାଇ, ଦିବ୍ୟର ରକ୍ଷା କବଚ କେବଳ ଦୃଷ୍ଟି ହିଁ ହେଇପାରେ, କେବଳ ଦୃଷ୍ଟି।
କରୁଥିଲେ, ଆଜି ତମେ ତାଙ୍କ ଜୀବନ ନେଇଗଲ। ଏମିତି କାହିଁକି କଲ ପ୍ରଭୁ, କାହିଁକି? ନା, ତମେ ଏମିତି କରିପାରିବନି ପ୍ରଭୁ। ମୋ ସାଙ୍ଗଙ୍କ ସହ ଏତେ ବଡ଼ ଅନ୍ୟାୟ କରିପାରିବନି। ତମକୁ ତାଙ୍କୁ ଫେରେଇ ଦବାକୁ ହବ। ଜେଜେମା କହୁଥିଲେ ଯଦି ନିଜ ଲୋକ ମଙ୍ଗଳ କାମନା କରି ତମ ପାଖରେ ଦୀପ ଜାଳନ୍ତି, ତାହେଲେ ତମେ ତାଙ୍କ ପ୍ରାର୍ଥନା ଶୁଣ। ମୁଁ ବି ମୋ ସାଙ୍ଗକୁ ମଙ୍ଗଳ କାମନା ପାଇଁ ତମ ପାଖରେ ଦୀପ ଜାଳିବି।
କୁହନ୍ତି ସମୂହ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ ବୋଲି। ଭଗବାନ ତାଙ୍କ ଭକ୍ତଙ୍କ ପ୍ରାର୍ଥନା ଶୁଣିବାକୁ ବାଧ୍ୟ ହୋଇଯାଆନ୍ତି। ଆଉ ଆଜି ଦିବ୍ୟ ଆଉ ଦୃଷ୍ଟିଙ୍କ ପାଇଁ ଘରର ଏତେ ଲୋକ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାହେଲେ ଭଗବାନ ଚାହିଁଲେ ବି ଆମକୁ କେବେ ବି ନିରାଶ କରିପାରିବେନି। ଆମ ଦିବ୍ୟ ଦୃଷ୍ଟିଙ୍କୁ ତାକୁ ଫେରେଇ ଦେବାକୁ ହବ। ହଁ, ଫେରେଇ ଦେବାକୁ ହବ।
ତେଣୁ ଭଣଜା, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ଆମ ଫ୍ୟାମିଲି ଡକ୍ଟରକୁ ଶୀଘ୍ର ଡାକିକି ନେଇ ଆ।
ଠିକ୍ ଅଛି ମାମୁଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଡାକିକି ଆଣୁଛି।
ଯା।
ଚାହୁଁଥିଲି, ହେଲେ ଆଶା ସହିତ ସେ ଲୋକଟା ମରିଯିବ ବୋଲି କ'ଣ ମୁଁ ଜାଣିଛି? ତୁ ଯାହା କହବି କି, ସେ ଯାହା ବି ହେଲା ବହୁତ ବଢ଼ିଆ ହେଲା। ଏବେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ତାହେଲେ ଅପା, ଏଇ ଖୁସିରେ ଆଜି ଗୋଟେ ବଢ଼ିଆ କରି ଗୋଟେ ପାର୍ଟି କରିବା। ନାଇଁ ନାଇଁ ସୁନନ୍ଦା, ମାନେ କଥା କ'ଣ କି, ଆଜି ରାତିରେ ଯୋଉ ପାର୍ଟିଟା ଆମେ ରଖିଥିଲୁ ସେଟାକୁ କ୍ୟାନସେଲ କରିଦେବା କଥା, ସେଇଟା ମୁଁ କହୁଥିଲି।
ମାମୁଁ, ଆପଣ ବି କେତେବେଳେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କହୁଛନ୍ତି ଗୋଟେ କଥା, ଆଉ ମତେ ଶୁଭୁଛି ଆଉ ଗୋଟେ। ମମି, ଆପଣଙ୍କ ଦେହ ଏବେ କେମିତି ଅଛି? ଘରକୁ ଫେରେଇ ଆଣିବେ। ମମି, ମୁଁ ଜାଣିଛି ଆପଣଙ୍କୁ ବହୁତ ଦୁର୍ବଳିଆ ଲାଗୁଥିବ, ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପାଇଁ ଗ୍ଲୁକୋଜ ପାଣି ନେଇ ଆସୁଛି।
ଦିବ୍ୟ ଏ ଘରକୁ ଆଉ କେବେ ବି ଫେରିବନି, କେବେ ନୁହେଁ।
ନାଇଁ ନାଇଁ, ଏ ସବୁ ଭୁଲ ମୋରି, ମୋରି ପାଇଁ ଆଜି ଦୃଷ୍ଟି ଜୀବନରେ ଗୋଟେ ଏତେ ବଡ଼ ଅଘଟଣ ଘଟିଗଲା। ମୋର ତାକୁ ଏଇ ଅବସ୍ଥାରେ ନାତିଆ ସାଙ୍ଗରେ ତାଙ୍କ ଘରକୁ ପଠେଇ ଦେବାର ନଥିଲା। ମୁଁ ବୁଝିପାରୁନି ମୁଁ ଏତେ ବଡ଼ ସ୍ୱାର୍ଥପର କେମିତି ହେଇଗଲି। ମୋ ନାତିର ଜୀବନକୁ ବଞ୍ଚେଇବା ଯାଇ ମୁଁ ସେ ନିରୀହ ଝିଅଟାକୁ ମରଣ ମୁହଁକୁ ଠେଲି ଦେଲି।
ଜେଜେମା, ଜେଜେମା, ସମ୍ଭାଳ ନିଜକୁ, ସମ୍ଭାଳ ଜେଜେମା। ରମା, ରମା, ଜଲ୍ଦି ଖୁଡ଼ି ଆଉ ଡାଡିଙ୍କୁ ଡାକ, କହ ଜେଜେମାଙ୍କ ରୁମକୁ ଆସିବେ। ଚାଲିଲ ଜେଜେମା, ଚଲ ଆସ, ଆରାମସେ ବସ, ଦେଖିକି ଦେଖିକି, ଆରାମସେ ଆରାମସେ। ରମା, ଜଲ୍ଦି ଡାକେ।
ବୋଉ, ଏ ବୋଉ।
ନାଇଁ ନାଇଁ ବୋଉ, ଆପଣ ଏମିତି କାହିଁକି କହୁଛନ୍ତି?
ମୁଁ ଜାଣିପାରୁନି, ଏତେ ସବୁ ଦେଖିଲା ପରେ ଭଗବାନ ମତେ ଆଉ କଣ ଦେଖିବା ପାଇଁ ବଞ୍ଚେଇ ରଖିଛନ୍ତି। ମୋ ଆଖି ସାମ୍ନାରେ ମୋ ପିଲାମାନେ, ନାଇଁ ନାଇଁ ନାଇଁ, ମୋର ମରିଯିବା ଦରକାର, ମରିଯିବା ଦରକାର।
ବୋଉ, ଏ ବୋଉ, ତୁ ନିଜକୁ ସମ୍ଭାଳେ। କିନ୍ତୁ ସେ ଏଯାଏ ସେ ସ୍ପଟ ପାଖରେ ପହଞ୍ଚି ନାହାନ୍ତି। ହୁଏତ ସେ ପାଇଥିବା ଖବର ଭୁଲ ହେଇଥାଇପାରେ। ବୋଉ, ନାହିଁ, ତୁ ସେମିତି କିଛି ଚିନ୍ତା ତୋ ମୁଣ୍ଡ ଭିତରକୁ ଆଣେ ନା। ତୁ ଖାଲି ଭଗବାନଙ୍କୁ ପ୍ରାର୍ଥନା କର, ଆମ ପିଲା ଦି ଜଣଙ୍କର କିଛି ହେଇନଥାଉ, ସେମାନେ ଦି ଜଣ ଯାକ ଭଲରେ ଥାଆନ୍ତୁ। ଏମିତିରେ ବି ବୋଉ, ମୁଁ ସେ ସ୍ପଟ ଉପରକୁ ଯାଉଛି। ମୁଁ ନିଜ ଆଖିରେ ଏସବୁ ନ ଦେଖିବା ଯାଏ ମୁଁ କେବେ ବି କାହାରି କଥାକୁ ବିଶ୍ୱାସ କରିବିନି। ଆଉ ମୁଁ ସେଠୁ ନ ଫେରିବା ଯାଏ ତମେମାନେ ଦୟାକରି ନିଜ ନିଜକୁ ସମ୍ଭାଳ।
ମମି, ତୁମେ କ'ଣ କରିବ?
ବଞ୍ଚିଥିଲା ବେଳେ ତ ମୁଁ ଦିବ୍ୟ ଆଉ ଦୃଷ୍ଟିକୁ କେବେ ହେଲେ ସ୍ୱାମୀ ସ୍ତ୍ରୀ ହବାର ସୌଭାଗ୍ୟ ଦେଲିନି, କିନ୍ତୁ ଏବେ ଖାଲି ଘର ଲୋକଙ୍କ ପାଇଁ ନୁହେଁ, ସାରା ଦୁନିଆ ପାଇଁ ମୁଁ ତାଙ୍କର ସୀତାରାମ ଯୋଡ଼ି ବନେଇବି। ତାଙ୍କୁ ମୁଁ ଗୋଟେ ଏମିତି ପବିତ୍ର ବନ୍ଧନର ନାଁ ଦେବି, ଯାହା ଦେଖି ଲୋକମାନେ କହିବେ ସେମାନେ ଦି ଜଣ ଯାକ ନିଜ ନିଜ ପାଇଁ ଜୀବନ ଦେଇଦେଲେ। ଦୁଃଖରେ ଭାଙ୍ଗି ପଡ଼ିଛି, ତାର ଯେମିତି ସବୁ ସୁଖ ସରିଯାଇଛି।
ବାহ ମମି ବାହ, ତମ ପ୍ଲାନ୍କୁ ମାନିଗଲି। ଏବେ ସମସ୍ତ ସମ୍ପତ୍ତି ଆମର ହେବାକୁ କେହି ବି ଅଟକେଇ ପାରିବେନି।
ଏବେ ବାସ୍ ଦିବ୍ୟର ଡେଡ୍ ବଡି ମିଳିବା ଯାଏଁ ମୋର ଅପେକ୍ଷା। ସାଙ୍ଗେ ସାଙ୍ଗେ ସ୍ପଟ ଉପରକୁ ବାହାରି ଯା।
ଠିକ୍ ଅଛି ମମି, ମୁଁ ଏବେ ଯାଉଛି ସେ ଜାଗାକୁ।
ଯା।
ଅପାଲୋ, ଏବେ ଗୋଟେ ନୂଆ ଖେଳ ଆରମ୍ଭ ହବ।
ତୁ ରେଡି ହେଇଯା।
ସେଥିପାଇଁ ତୋ ଅପା ସବୁବେଳେ ରେଡି ଅଛି ବିକି। ତୁ ଖାଲି ଏବେ ଦେଖିଯା ତୋ ଅପା କ'ଣ କରୁଛି। ବିକି, ଶୀଘ୍ର ଦୀପୁକୁ କଲ୍ କରି କହ ତାପସ ସେଠି ପହଞ୍ଚିବେ ଆଉ ସେ ଟିକେ ସମ୍ଭାଳିକି ରହିବ। ଆଉ ହଁ, ତାକୁ ଏକଥା ବି କହିଦେ ଯେ ସେ ସେଠି ଆଗ ଦିବ୍ୟକୁ ଖୋଜି ବାହାର କରିବ, ଆଉ ତାର ଟିକେ ବି ଜୀବନ ଯଦି ବଞ୍ଚିଥାଏ ତାହେଲେ ତାପସ ସେଠି ପହଞ୍ଚିବା ପୂର୍ବରୁ ତାକୁ ଶେଷ କରିଦେବ।
ହଁ, ଅପା, ତୁ ସେଥିପାଇଁ ଜମା ବ୍ୟସ୍ତ ନା, ମୁଁ କିଛି ଗୋଟେ କରୁଛି, ତାକୁ ଫୋନ୍ କରୁଛି, ରହ। ଏଇଠି ଥା।
ତାଙ୍କ ଫୋନ୍ ବନ୍ଦ ଅଛି। ମୋତେ ଲାଗୁଛି ସେ ବୋଧେ ହସ୍ପିଟାଲ କାମରେ ବ୍ୟସ୍ତ ଅଛନ୍ତି ଆଉ ସେଇଥିପାଇଁ ତାଙ୍କ ଫୋନ୍ ଚାର୍ଜ କରିବା ଭୁଲି ଯାଇଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଯିବା।
ହେ ମା ଦକ୍ଷିଣକାଳୀ, ମୋ ଝିଅର କିଛି ହବାକୁ ଦବୁନି ମା, ମୋ ଝିଅର କିଛି ହବାକୁ ଦବୁନି। ତାକୁ ରକ୍ଷା କରିବୁ ମା, ତାକୁ ରକ୍ଷା କରିବୁ।
ହଁ ବୋଉମା, ସେଇ ଦକ୍ଷିଣକାଳୀଙ୍କୁ ଡାକ। ତାଙ୍କରି କରୁଣା ଥିଲେ ଆମ ଦୃଷ୍ଟିର କିଛି ବି ହବନି।
ଆଉ ଯଦି ଦୃଷ୍ଟିର ଜୀବନ ଆକ୍ସିଡେଣ୍ଟରେ ଚାଲିଗଲା, ତାହେଲେ ଦିବ୍ୟର ନିଶ୍ୱାସ ନିଶ୍ଚୟ ଚାଲିଥିବ ଆଦିତ୍ୟ, ନିଶ୍ୱାସ ଚାଲିଥିବ।
ସାର୍, ପୋଷ୍ଟମର୍ଟମ ସରିଗଲା, ଏବେ ଆପଣ ବଡି ନେବା ପାଇଁ ବନ୍ଦୋବସ୍ତ କରିପାରିବେ।
ସୁନନ୍ଦା, ସୁନନ୍ଦା, କଣ ହେଲା?
ଦିବ୍ୟ କଥା ପଚାରିବୁ, ଯା, ଚାଲ, ଯା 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 ଯା।
ସୁନନ୍ଦା, ମୋ ପୁଅ ଦିବ୍ୟ, ତା ବିଷୟରେ ତ ଡାଡି କ'ଣ କହିଲେ? ସେ କୋଉଠି ଅଛି, କେମିତି ଅଛି ସିଏ? ତାର କିଛି ଖବର ମିଳିଲା ନା ନାହିଁ?
ନାଇଁ ମମ୍ମି, ଏ ପର୍ଯ୍ୟନ୍ତ ଭାଇଙ୍କର କିଛି ବି ଖବର ମିଳିନି।
ସବୁ ମା ମାନଙ୍କର ସମ୍ପର୍କରେ ନିଆଁ ଲାଗିଯିବ। ଏ ଦୁନିଆରେ ସବୁ ମାଙ୍କ ମମତା ବି ଜଳି ପୋଡ଼ି ଛାରଖାର ହେଇଯିବ, ପାଉଁଶ ହେଇଯିବ, ସବୁ ପାଉଁଶ ହେଇଯିବ।
ଦୃଷ୍ଟି ହଉଛି ମୋ ଘରର ବୋହୂ। ଏବେ ମୋ ପୁଅ ଦିବ୍ୟର କିଛି ଖବର ମିଳୁନି ସତ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୋ ବୋହୂ ଦୃଷ୍ଟି ତା ଜୀବନ ଦେଇ ଦିବ୍ୟକୁ ବଞ୍ଚେଇଥିବ, ତାକୁ ରକ୍ଷା କରିଥିବ। ସେଇଥିପାଇଁ ଆଦିତ୍ୟ ବାବୁ, ମୋ ବୋହୂ ମୋ ବୋହୂକୁ ମୁଁ ନେଇ ଆମ ଘରକୁ ଯିବି, ସେଇଠୁ ତାକୁ କେହି ଶ୍ମଶାନକୁ ଯିବ।
ଧୀରେ ମା, କେବେ ବି ଭାବିନଥିଲି।
ରୁହ ସଂଯୁକ୍ତା। ମୁଁ ବୁଢ଼ା ହେଇଯାଇଛି ସତ, ତା ମାନେ ନୁହେଁ ଯେ ମୋ କାନ୍ଧରୁ ବଳ କମି ଯାଇଛି। ଏବେ ବି ମୋ ବୋହୂକୁ ମୋ କାନ୍ଧରେ ଶ୍ମଶାନ ଯାଇ ନେଇପାରିବି। ଏଥିପାଇଁ କାହାର ସାହାଯ୍ୟ ସହାନୁଭୂତି ମୋର ଦରକାର ନାହିଁ, ଦରକାର ନାହିଁ ମୋର।
ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି।
ଇନ୍ସପେକ୍ଟର, ତମେ ଏବେ କି ଇନଫର୍ମେସନ୍ ନେଇକି ଆସିଛ ସେ କଥା ମୋତେ ବହୁତ ଭଲ ଭାବେ ଜଣାଅଛି। ଆଉ ଡେରି ନକରି ସିଧା ସିଧା କହିଦିଅ ଯେ ତମେ ଏବେ ଦିବ୍ୟର ମରିବା ଖବର ନେଇକି ଆସିଛ।
ଆକ୍ସିଡେଣ୍ଟ ହେଇଯାଇଛି। ଏହା ଛଡ଼ା ତାଙ୍କ ସ୍ୱାମୀଙ୍କ ବଡି ଖୋଜି ଆମେ ବାହାର କରିଦେଇଛୁ। ଅବଶ୍ୟ ତାଙ୍କ ଅବସ୍ଥା ଭଲ ନଥିଲା, ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ହେଲେ ଆପଣମାନେ କିଛି ଚିନ୍ତା କରନ୍ତୁନି, ଏସବୁ ଗୋଟେ ଛୋଟ ଭୁଲ ବୁଝାମଣା ପାଇଁ ହେଇଗଲା।
କିନ୍ତୁ ଆଦିତ୍ୟ ବାବୁ, ସେ ଗାଡ଼ି ନମ୍ବର ତ?
ନାଇଁ, ଆଙ୍କ ଗାଡ଼ି ନମ୍ବର ବି 4444 ଥିଲା। ସେଇଥିପାଇଁ ଆଙ୍କ ଗାଡ଼ିକୁ ଆମେ ଦିବ୍ୟବାବୁଙ୍କ ଗାଡ଼ି ବୋଲି ଭାବି ନେଇଥିଲୁ। ଆଙ୍କ ଗାଡ଼ି କିନ୍ତୁ ଭୁବନେଶ୍ୱରର ନୁହେଁ, ରାଉରକେଲାର। ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଅଯଥାରେ ଟେନସନ୍ ଦେଲି। ମୁଁ ଆଶା କରୁଛି ଆପଣଙ୍କ ପୁଅ ବୋହୂ ଭଲରେ ଥିବେ। ତାପସ ବାବୁ, ଏବେ ମୁଁ ଆସୁଛି, କିଛି ଦରକାର ହେଲେ ମୋତେ କଲ୍ କରିବେ। ଆସୁଛି।
ମୁଁ ଜାଣିଛି ଅପା, ମୁଁ ଜାଣିଛି ଏସବୁ ତମେ କରିଛ, ତମେ ହିଁ ସେମାନଙ୍କର ରକ୍ଷା କରିଛ। ତମେ ମୋର ପୁରା ବିଶ୍ୱାସ ହେଇଯାଇଛି ଅପା, ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଯିବନି। ତମେ ଏଇଠି ଅଛ, ଏଇ ଘରେ, ଆମମାନଙ୍କ ପାଖରେ। ଆଜି ଆମ ପିଲାମାନଙ୍କ ଉପରକୁ ବହୁତ ବଡ଼ ବିପଦ ଆସିଥିଲା ଅପା, ବହୁତ ବଡ଼ ବିପଦ। ହେଲେ ତମେ ତମେ ସେ ବିପଦକୁ ସେମାନଙ୍କ ପାଖରୁ ଦୂରେଇ ଦେଇଛ, ରକ୍ଷା କରିଛ, ତମେ ସେମାନଙ୍କୁ ରକ୍ଷା କରିଛ।
ପାଖରେ ପହଞ୍ଚିବା ପାଇଁ ତାକୁ ଟିକେ ନ ଦେଖିଲା ପର୍ଯ୍ୟନ୍ତ ମୋ ମନକୁ ଜମା ଶାନ୍ତି ମିଳିବନି।
ହଁ ହଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ ଅଳ୍ପ ସମୟ ଭିତରେ ପହଞ୍ଚିଯିବା।
ଏମିତି କଥା ହଉଛି ଯେମିତି ଏଠିକି ସହରକୁ ବୁଲିବା ପାଇଁ ଆସିଛି। ମୁଁ ତ କାହିଁ ଆ ଆଖିରେ ଭଉଣୀ ପାଇଁ ଟିକେ ହେଲେ ଦରଦ ଦେଖିବାକୁ ପାଉନି।
ତମ ପାଇଁ ମତେ ମାଙ୍କ ଠାରୁ ଏମିତି କଥା ଶୁଣିବାକୁ ପଡ଼ିଲା। ହେଲେ ତମେ ମତେ ଜାଣିନ, ବଡ଼ ଘରର ପୁଅ ହେଲେ କ'ଣ ହେଲା, ତା ମାନେ ନୁହଁ ଯେ ତମର ଏ ଅହଙ୍କାର ମୋ ଆଗରେ ଦେଖେଇବ। ତାହେଲେ ଠିକ୍ ଅଛି, ବଡ଼ ଘରର ପୁଅ, ଏବେ ତ ମୁଁ ଆସିଗଲି, ଧୀରେ ଧୀରେ ମୋତେ ଭଲ କରି ଚିହ୍ନିଯିବ। ଦେଖିନବ ମୋ ମନରେ କେତେ ଦୟାମାୟା ଅଛି। କୋଉ ଜାଲରେ କୋଉ ମାଛ ଧରାଯାଏ ସେ କଥା ସୃଷ୍ଟିକୁ ଭଲ ଭାବରେ ଜଣା।
ଦୃଷ୍ଟି ସେ ତ ଏଠୁ ଚାଲିଗଲେଣି।
କ'ଣ କହିଲେ? ଚାଲିଗଲେ ମାନେ?
ତାଙ୍କୁ ତ ତାଙ୍କ ହଜବେଣ୍ଡ ଏଠୁ ଡିସଚାର୍ଜ କରି ନେଇଗଲେ।
ଯାହା ହେଉ, ତାମାନେ ଭଗବାନଙ୍କ ଦୟାରୁ ଦୃଷ୍ଟି ଭାଉଜ ଭଲ ହେଇଯାଇଛନ୍ତି। ଭାଇ ଦୃଷ୍ଟି ଭାଉଜଙ୍କୁ ଡିସଚାର୍ଜ କରି ନେଇଯାଇଛନ୍ତି, ତାମାନେ ସିଏ ଏଠୁ ଘରକୁ ହିଁ ଯାଇଥିବେ। ହେଲେ ଭାଇ ତାଙ୍କୁ ଘରକୁ ନେଇକି ଗଲେ? ବାহ, ଭାଇଙ୍କର ହଠାତ୍ ଏମିତି କ'ଣ ହେଇଗଲା? ସେ ଏମିତି ବଦଳିଗଲେ କେମିତି?
ଇଏ କ'ଣ, ଡାକ୍ତରଖାନା ତ ବନ୍ଦ ଅଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ଇଏ ତ ସରକାରୀ ଡାକ୍ତରଖାନା, ଆଉ ଏଇଟା ବନ୍ଦ କେମିତି ହେଇପାରିବ? ଦୃଷ୍ଟିଙ୍କ ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। ନାଇଁ, ମତେ ଯେମିତି ହେଲେ ତାଙ୍କର ଫାର୍ଷ୍ଟ ଏଡ୍ କରିବାକୁ ହିଁ ହବ। ହେଲେ ମୁଁ ତାଙ୍କର ଫାର୍ଷ୍ଟ ଏଡ୍ କେମିତି କରିବି? ତୁଳା, ମେଡିସିନ, ଗଜ କପଡ଼ା ଏସବୁ ମତେ ଏବେ ଦରକାର। ଏସବୁ ମୁଁ କୋଉଠୁ ଆଣିବି?
ଆଉ ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା ଡାଡି, ଆପଣ ଏବେ ଏତେ ସବୁ କଥା ନ ଭାବିକି ଟିକେ ରେଷ୍ଟ ନିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ତା ଛଡ଼ା ସକାଳୁ ଘରେ ଆଜି ଏତେ ସାରା ହଙ୍ଗାମା ହେଇସାରିଲାଣି ଯେ ଆପଣ ଠିକ୍ ସେ ବି ବିଶ୍ରାମ ନେଇନାହାନ୍ତି। ଆପଣ ବିଶ୍ରାମ କରନ୍ତୁ, ମୁଁ ଏ ଖେଚୁଡ଼ି ଭୋଗ ଦୀପୁ ଆଉ ମମିଙ୍କୁ ଦେଇ ଆସୁଛି। ଆସୁଛି।
ଭଗବାନଙ୍କ ଦୟାରୁ ସୁନନ୍ଦା ଯାହା କହୁଛେ ସେଇଟା ସତ ହେଇଥାଉ। ଦିବ୍ୟ ଦୃଷ୍ଟି ଉପରେ ଯେମିତି ଆଉ କୌଣସି ବିପଦ ନ ଆସୁ।
ଉଚିତ ଭାବୁନି। ଦୃଷ୍ଟି ଏଇଠି ଥିଲେ ଆମେ ତାକୁ ଦେଖା କରିଦେଇ ଯାଇଥାନ୍ତୁ, ହେଲେ ତମ ଘରକୁ ଯିବାଟା ମତେ କାହିଁ ଠିକ ଲାଗୁନି।
କ'ଣ ଜେଜେ, ତମେ ଏସବୁ କଥା କହୁଛ? ମା, ଆମେ ଏତେ ବାଟ ଆସିକି ନାନୀକୁ ଦେଖା ନ କରିକି କେମିତି ଚାଲିଯିବା? ଚାଲନ୍ତୁ ଚାଲନ୍ତୁ, ଆମକୁ ଆପଣଙ୍କ ଘରକୁ ନେଇକି ଚାଲନ୍ତୁ। ଆମେ ଯେମିତି ହେଲେ ବି ନାନୀକୁ ଦେଖା କରିକି ଏଠୁ ଯିବୁ। ଆରେ, ଆମେ ଏମିତି କେମିତି ଚାଲିଯିବୁ? ମତେ ବି ତ ନାନୀ ଭଳି ବଡ଼ ଘରର ବୋହୂ ହେବାର ଅଛି। ସେଥିପାଇଁ ମତେ ଆଗ ୟାଙ୍କ ଘର ଦେଖିବାକୁ ହବ।
ପ୍ରଥମ କଥା ହେଉଛି, ଏଇ ଡାକ୍ତରଖାନା କେବେ ବନ୍ଦ ହେବା କଥା ନୁହଁ, କାହିଁକି ନା ଏଇଟା ହେଉଛି ସରକାରୀ ଡାକ୍ତରଖାନା। ଏଠି 24 ଘଣ୍ଟା ସେବା ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ତମେ ଡାକ୍ତରଖାନା ବନ୍ଦ କରି କୁଆଡ଼େ ବୁଲିବାକୁ ପଳେଇଥିଲ, ଆଉ ଏଠି ଆସି ମୋ ଉପରେ ଗରମ ଦେଖାଉଛ।
ଓ ବାବୁ, ତମେ ତମ ସୀମା ଭିତରେ ରୁହ। ମୋତେ ମୋ କାମ ବିଷୟରେ ଶିଖେଇବାକୁ ଚେଷ୍ଟା କରନି, ତା ନହେଲେ।
ତା ନହେଲେ କ'ଣ? କ'ଣ କରିବ ତମେ ମୋର? ତା ନହେଲେ କ'ଣ? କ'ଣ କରିବ ତମେ ମୋର? କୁହ, କ'ଣ କରିବ ତମେ ମୋର? କ'ଣ କରିବ? ମୋ ଉପରେ ଗରମ ଦେଖୁଛ? ଦିବ୍ୟ ମହାପାତ୍ର ଉପରେ ଗରମ ଦେଖୁଛ ତମେ? କ'ଣ କରିବ ମୋର କୁହ, କୁହ।
କ'ଣ ଚାଲିଛି ଏଠି? ବନ୍ଦ କର ସବୁ।
କ'ଣ ଜାଣିଛୁ ତୁ?
ମମି, ଆପଣ ତ ସିରିଏଲରେ ନିଶ୍ଚୟ ଦେଖିଥିବେ ପ୍ରାର୍ଥନାରେ କେତେ ଶକ୍ତି ଥାଏ। ମତେ ଲାଗୁଛି ଆମେ ସମସ୍ତେ ଯୋଉ ସାଙ୍ଗ ଆଉ ବଡ଼ ଭାଇଙ୍କ ପାଇଁ ପ୍ରାର୍ଥନା କଲେ, ସେଥିପାଇଁ ଠାକୁର ସେ ଦି ଜଣଙ୍କୁ ଗୋଟେ ନୂଆ ଜୀବନ ଦେଇଦେଲେ।
ସୁନନ୍ଦା, ତୁ ତୋର ଏ ବେକାର କଥା ବନ୍ଦ କର। ତୁ କହିଲୁ ଏଠିକି କ'ଣ ପାଇଁ ଆସିଛୁ? ଏଠି ତୋର କି କାମ?
ମମି, ସେ କଥା କ'ଣ କି, ଜେଜେମା ସାଙ୍ଗ ଆଉ ଭାଇଙ୍କ ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ଭୋଗ କରିଥିଲେ।
ଏ ଦୃଷ୍ଟି ପାଇଁ ଦିନକୁ ଦିନ ମୋର ଟେନସନ ବଢି ବଢି ଚାଲିଛି। ପିକି, ତୁ ଗୋଟେ କାମ କର, ଆଜି ସନ୍ଧ୍ୟା ଭିତରେ ଗୋଟେ ପୂଜାର ଆୟୋଜନ କର।
ପୂଜା? କୋଉ ପୂଜା ଅପା?
ଏମିତି ଗୋଟେ ପୂଜାର ଆୟୋଜନ କର ଯୋଉଥିରେ ସମସ୍ତେ ଜାଣିଯିବେ ଯେ ଦୃଷ୍ଟି ଭଳି ଗୋଟେ ଅମଙ୍ଗଳିଆ ଝିଅ ଏ ଘରୁ ଯିବା ପରେ ଏ ଘରକୁ ଶାନ୍ତି ଫେରି ଆସିଛି।
ଏବେ ବୋଧେ ତା ଶାଶୁଘରେ ଖୁସିରେ ଅଛି। ସେଇଥିପାଇଁ ମୁଁ ଗୋଟେ କଥା ଭାବୁଥିଲି, ହେଇପାରିବ ଯଦି ସାହସ କରି ଜ୍ୱାଇଁଙ୍କ ମାଙ୍କୁ ଗୋଟେ କଥା ଅନୁରୋଧ କରିଥାନ୍ତି।
ଅନୁରୋଧ? ବୋଉମା, ତମେ ତାଙ୍କୁ କି ଅନୁରୋଧ କରିବ?
ବାପା, ସମସ୍ତେ ଜାଣିଛନ୍ତି ଯେ କୋଉ ପରିସ୍ଥିତିରେ ସେମାନଙ୍କର ବାହାଘର ହେଇଛି, ଆଉ ସେଥିପାଇଁ ବାହାଘର ପରେ ଝିଅ ଜ୍ୱାଇଁ ଅଷ୍ଟମଙ୍ଗଳା ପାଇଁ ଆମ ଘରକୁ ଯାଇପାରିନାହାନ୍ତି। ହେଲେ ଏବେ ଭାବୁଛି ଦେଖା ହେଇ ଏକାଥରେ ସେମାନଙ୍କୁ ଆମ ଗାଁକୁ ଆସିବା ପାଇଁ କହି ଆସିବି।
ହଉ।
ମୁଁ ଆପଣଙ୍କୁ କାମରେ ସାହାଯ୍ୟ କରିଦେବି।
ନାଇଁ ନାଇଁ, ତୋର ମତେ ସାହାଯ୍ୟ କରିବା କିଛି ଦରକାର ନାହିଁ। ତୁ ସେଇଠି ଠିଆ ହେଇ ରହ, ମୋର ସବୁ କାମ ମୁଁ ନିଜେ କରିବି।
ହେଲେ ମମି, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏ ପୂଜା କ'ଣ ପାଇଁ କରୁଛନ୍ତି?
କାହିଁକି ନା ଏ ପୂଜା କଲେ ଘରର ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ, ସବୁ ରିଷ୍ଟ ଖଣ୍ଡନ ହବ। ମୁଁ ବାସ୍ ଚାହେଁ ଦିବ୍ୟ ସେ ଝିଅକୁ ସବୁଦିନ ପାଇଁ ସେ ଗାଁରେ ନେଇ ଛାଡ଼ି ଦେଇ ଆସୁ। ଦୃଷ୍ଟିର ପାଦ ଏ ଘରେ ଆଉ କେବେ ବି ନ